ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ପରିବାର ସାମ୍ନାକୁ ଆସିଲା ଜାନକୀର ଅସଲି ସତ। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଆଜି ଯଶୋଦା ରାୟଚାନ୍ଦ ଚିତ୍କାର କରି ବଡ଼ ପାଟିରେ କୁହନ୍ତି, ମୁଁ ହେଉଛି ପ୍ରକୃତରେ ଏ ଘରର ଝିଅ ଜାନକୀ ସେନାପତି, ଆଉ ମୋ ଝିଅ ଚିକି କେବେ ବି ମୋ ନାଁରେ ମିଛ ଡିଏନ୍ଏ ଟେଷ୍ଟ ପେପର ବନେଇ ହିଁ ନାହିଁ। ଆଉ ଏକଥା ଶୁଣି ପୋଲିସମାନେ ସେଠାରୁ ଚାଲିଯାଆନ୍ତି। ଆଉ ଏ ସମୟରେ କାମିନୀ ଜେଜେମା ଆଉ ପୁରା ପରିବାର ଲୋକ ସକ୍ ହେଇଯାଇଥିବେ। ଆଉ ଏ ସମୟରେ ଚିକି କହୁଛନ୍ତି ଯେ କାମିନୀ ଜେଜେମା, ଇଏ ହେଉଛି ଆପଣଙ୍କର ଝିଅ ଜାନକୀ। ମୁଁ ତୁମ ଝିଅ ଜାନକୀକୁ ତୁମ ପାଖକୁ ଫେରେଇ ଆଣିଛି, ମୁଁ କେବେ ବି ମିଛ କହୁନି। କିନ୍ତୁ ଏତେବେଳେ କାମିନୀ ଜେଜେମା ସକିଂ ହୋଇ ପୁରା ଚୁପ୍ ରହିଥିବେ। ସେ ବିଶ୍ୱାସ କରିପାରୁନଥିବେ ଯେ ତାଙ୍କ ଜାନକୀ ଏପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି ଆଉ ଏ ଯଶୋଦା ହିଁ ହେଉଛି ତାଙ୍କ ଜାନକୀ ବୋଲି। ଆଉ ଆର ମୌକା ଉଠେଇ ମାଧବୀ କହିବ, ଆରେ ଚିକି, ତୁ ଯାକୁ ନାହିଁ ତାକୁ ଆଣି କହିଦେବୁ ଏ ଘରର ଝିଅ ଜାନକୀ ବୋଲି, ଆଉ ଆମେ କ'ଣ ସମସ୍ତେ ଏ କଥାକୁ ମାନି ନେବୁ? ମା ବି ତୋର ଏ କଥାକୁ ବିଶ୍ୱାସ କରୁନାହାନ୍ତି। ଆଉ ଏତେବେଳେ ଯଶୋଦା ଦେବୀ କହୁଥିବେ ଯେ ଆରେ ଆପଣମାନେ ମୋ କଥାକୁ ବିଶ୍ୱାସ କରନ୍ତୁ। କିନ୍ତୁ ଏ ସମୟରେ କାମିନୀ ଜେଜେମା ଏଠାରୁ ଚାଲି ଯାଉଥିବେ। ଆଉ ଏମିତି ଦେଖି ଯଶୋଦା ଦେବୀ, ଯିଏକି ଜାନକୀ, ସେ ତାଙ୍କର ପୁରୁଣା ଗୀତକୁ ଗାଆନ୍ତି, ଯେଉଁଟାକି ସେ ତାଙ୍କ ମାଆଙ୍କ ପାଇଁ ଗାଉଥିଲେ। ଆଉ ସେ ଗୀତ ଶୁଣିଲା ମାତ୍ରେ କାମିନୀ ଜେଜେମାଙ୍କ ଆଖିରେ ଲୁହ ଆସିଯାଉଛି ଆଉ ସେ ଜାଣିପାରନ୍ତି ଯେ ଯଶୋଦା ହିଁ ହେଉଛି ପ୍ରକୃତରେ ମୋ ଝିଅ ଜାନକୀ ବୋଲି। ଆଉ ଏମିତି କହି ସେ ଯଶୋଦାକୁ କୋଳେଇ ନିଅନ୍ତି ଆଉ କୁହନ୍ତି, ଦେଖ, ମୋ ଝିଅ ଜାନକୀ ମୋତେ ମିଳିଯାଇଛି। ଜାନକୀ, ତୁ ମୋତେ ବହୁତ ଠକିଲୁ ରେ ମା। ଆଉ ଏମିତି କହି ସେ ଯଶୋଦା ମାନେ ଜାନକୀକୁ କୁଣ୍ଢେଇ ନେଇ କାନ୍ଦନ୍ତି ଆଉ ଚିକିକୁ ପାଖକୁ ଡାକି କୁହନ୍ତି, ଚିକି, ଏସବୁ ତୋରି ପାଇଁ ହେଇଛି, ତୋତେ ବହୁତ ବହୁତ ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଏପିସୋଡ଼ଟି କେମିତି ଲାଗିଛି କମେଣ୍ଟ କରି କୁହନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓରେ ହାଇପ୍ ନିଶ୍ଚୟ କରିବେ।